ଆପାର୍ଟମେଣ୍ଟ ଜଗିବ ବାହାଦୂର, ଜାଲ ବିଛାଇଲା କମିଶନରେଟ୍ ପୋଲିସ। ବାହାଦୂର ବିଷୟରେ ବୁଝାଇଲେ ସିପି। ରାଜଧାନୀରେ ହେଉଥିବା ଆପାର୍ଟମେଣ୍ଟ ଚୋରି ଉପରେ ଲାଗିବ ବ୍ରେକ୍। ସେଥିପାଇଁ କମିଶନରେଟ୍ ପୋଲିସ ବାଛିଛି ସ୍ୱତନ୍ତ୍ର ଆପ୍, ଯାହାର ନାଁ ବାହାଦୂର। ଏ ହେଉଛି ସେହି ଡିଭାଇସ୍, ଯାହା ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଦ୍ୱାରା ପରିଚାଳିତ ହୋଇପାରିବ। ଯେଉଁ ଡିଭାଇସ୍ ଆପଣଙ୍କ ମୋବାଇଲ ସହିତ କନେକ୍ଟ ରହିବ। ଏହି ଡିଭାଇସ୍ରେ ଆପଣ 5ଟି ନମ୍ବର କନେକ୍ଟ କରି ରଖିପାରିବେ। ସେଥିରେ ଆପଣ ନିଜ ନମ୍ବର ସହିତ ନିଜ ପୋଲିସ ଷ୍ଟେସନ ନମ୍ବର ବା ନିଜ ପାଖ ପଡ଼ୋଶୀ ଓ ନିଜ ବିଶ୍ୱସ୍ତ ଲୋକଙ୍କ ନମ୍ବର ଦେଇପାରିବେ। ଯଦି ଆପଣ ବାହାରେ ଅଛନ୍ତି, ଆପଣଙ୍କ ଘର ବା ଦୋକାନ ଭିତରକୁ କିଏ ପଶିଲା, ତେବେ ଆପଣ ଏ ବାହାଦୂର ଆପ୍ ନିଜ ଫୋନ୍ରେ ଡାଉନଲୋଡ୍ କରି ରଖିପାରିବେ। ଏହା ଆପଣଙ୍କୁ ସୂଚନା ଦେଇପାରିବ। ଚୋର ଯେତେବେଳେ ଆପଣଙ୍କ ରୁମ୍କୁ ପ୍ରବେଶ କରିବ ବା କେହି ଯଦି ଲକ୍ ଭାଙ୍ଗିବାକୁ ଚେଷ୍ଟା କରିବ, ସେଥିରୁ 5ଟି ନମ୍ବରକୁ କଲ୍ ଯିବ। କଲ୍ ପାଇବା ମାତ୍ରେ ଚୋରକୁ ଟ୍ରାକ୍ କରିହେବ।
ଯଦି ଆପଣ ଅନଅଥରାଇଜ୍ ଏଣ୍ଟ୍ରି ହେଉଛି, ଆପଣ ନାହାନ୍ତି, ଆପଣ ଘରେ, ଅଫିସରେ ବା ଦୋକାନରେ ଯଦି କେହି ଏଣ୍ଟ୍ରି କରୁଛନ୍ତି, ଆପଣ ନାହାନ୍ତି, ଦେନ୍ ଇମିଡ଼ିଏଟ୍ ଆପଣଙ୍କୁ କଲ୍। ଆପଣ ମୋବାଇଲ୍ ଆପ୍ରେ ଏଇଟା ଅପରେଟ୍ କରିବେ ତ ଇମିଡ଼ିଏଟ୍ 5ଟା ନମ୍ବରକୁ କଲ୍ ଆସିବ। ଆପଣଙ୍କ ନମ୍ବର ସହିତ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ ନମ୍ବର ଦେଇପାରିବେ, ତା ସହିତ ଆପଣ ନେବର ନମ୍ବର ଦେଇପାରିବେ, ଯେଉଁଟାକି ଆପଣ କ୍ୟାମେରାରେ ଆପଣ ପରେ ଦେଖୁଛନ୍ତି ଫୁଟେଜ୍। ଏଥିରେ କ'ଣ ଆପଣ ଇମିଡ଼ିଏଟ୍ କଲ୍ ଯିବ, ତ ସେଥିରେ ଆପଣ ଆକ୍ସନ୍ ନେଇପାରିବେ।
ଭୁବନେଶ୍ୱରରେ ଗତ 6 ମାସ ଭିତରେ 8ଟି ଆପାର୍ଟମେଣ୍ଟର 21ଟି ଫ୍ଲାଟ୍ର ଚୋରି ହୋଇଛି। ପାଖାପାଖି 1.5 କୋଟି ଟଙ୍କାର ସୁନା ଗହଣା, ଟଙ୍କା ପଇସା ଚୋର ଚୋରି କରି ନେଇଥିବାର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ପାଖରେ ତାହାର ଭିଜୁଆଲ ସିସିଟିଭି ଫୁଟେଜ ଥିଲେ ସୁଦ୍ଧା ଜଣେ ବି ଚୋରକୁ ବା ସମ୍ପୃକ୍ତ ଗ୍ୟାଙ୍ଗକୁ ଧରାଯାଇନାହିଁ। ଏହାକୁ ନେଇ ଚିନ୍ତିତ ଅଛନ୍ତି ପୋଲିସ କମିଶନର। ଶନିବାର ରାଜଧାନୀର ସବୁ ଥାନା ଅଧିକାରୀ, ଏସ୍ପି ଓ ଡିସିପିଙ୍କୁ ଡାକି ଟ୍ୟୁସନ କରିଥିଲେ। ତୁରନ୍ତ ଚୋରକୁ ଧରିବା ପାଇଁ ତାଗିଦ କରିଥିଲେ। ତେବେ ଆପାର୍ଟମେଣ୍ଟ ଚୋରି ରୋକିବାକୁ କେବଳ ପୋଲିସ ନୁହେଁ, ବରଂ ଆପାର୍ଟମେଣ୍ଟରେ ରହୁଥିବା ଫ୍ୟାମିଲି ବି ସହଯୋଗ କରିବା ଦରକାର। ସେଥିପାଇଁ ରବିବାର କମିଶନରେଟ୍ ପୋଲିସ ଭବନରେ ଏକାଧିକ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ନେଇ ମିଟିଂ ହୋଇଥିଲା। ସେଥିରେ ସମସ୍ତ ଦିଗରେ ଆଲୋଚନା ହୋଇଛି।
ଆପାର୍ଟମେଣ୍ଟର ସୁରକ୍ଷା ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ଆମର ଅଫିସରମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆପାର୍ଟମେଣ୍ଟର ସୁରକ୍ଷା କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ତିନିଟା ଯାକ perimeter security, physical security in terms of ଯେଉଁ ମ୍ୟାନିଂ, ଆଉ ତୃତୀୟଟା ହେଲା ଆମର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍। ପ୍ଲସ୍ ଆମ ତରଫରୁ ଆମର ପାଟ୍ରୋଲିଂ ଭେହିକଲ୍ ରେଗୁଲାରଲି ତାଙ୍କୁ କେମିତି ଟଚ୍ କରିବେ, ଆମେ ସବୁ ପେଟ୍ରୋଲିଂ ଭେହିକଲ୍ରେ GPS ଲଗେଇବୁ, ସୋ that ଆମେ ମନିଟର କରିପାରିବୁ ଯେ ସେମାନେ ରେଗୁଲାରଲି ଟଚ୍ କରୁଛନ୍ତି କି ନାହିଁ।
ଆମ ଆପାର୍ଟମେଣ୍ଟର ସିକ୍ୟୁରିଟି ଏବେ ରିସେଣ୍ଟ ଡେଜ୍ରେ ଯେଉଁ କିଛି ଇନସିଡେଣ୍ଟ ଯେଉଁ ହେଉଛି, ତାକୁ ନେଇକରି କମିଶନରେଟ୍ ପୋଲିସ କିଛି କନସର୍ନ ଥିଲା। ତ ବାହାଦୁର ଆପ୍ ଗୋଟେ ନୂଆ ଆପ୍, ଗୋଟେ ଆପ୍ଟା ଗୋଟେ ଡେଭଲପ୍ କରାଯାଇଛି, ସେଇଟାକୁ ଡେମନଷ୍ଟ୍ରେସନ୍ କରାଗଲା।
ସେମାନେ ଏତିକି ଆମକୁ ଏସୁରାନ୍ସ ଦେଲେ, ଆମେ ଯଦି ପାର୍ଟିକୁଲାରଲି ଆମର ଗେଟ୍, ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସ ଆଉ ଯେଉଁଟା lift, source of the lift ଯେଉଁ ଯିବା ପାଇଁ ଯେଉଁଟା ୟୁଜ୍ ହେଉଛି ଜେନେରାଲି, ସେଇଟାକୁ ଯଦି ଆମେ ID ଦେଇଦେବୁ, that will also come under their watch at here, their at control systems. ଏଇଟା ଗୋଟେ best assistance, cooperation extend from police.
ପୋଲିସ କମିଶନର କହିଛନ୍ତି, ଆଶ୍ୱାସନା ଦେଇଛନ୍ତି କି ସେ ଯେତେବେଳେ ବି ଏମିତି କିଛି ଗ୍ୟାଙ୍ଗ କେଉଁ ବି ଏରିଆରେ ବୁଲିଲା, ସେ ସେଇଥିରେ ସମସ୍ତଙ୍କ ମୋବାଇଲରେ ମେସେଜ୍ ଆସିଯିବ, ସେଥିରେ ସମସ୍ତେ ଆୱାରନେସ୍ ଆସିଯିବ।
ଚୋରି ରୋକିବାକୁ ପୂର୍ବରୁ ଏମିତି ଅନେକ ଉଦ୍ୟମ ହୋଇଛି। କେଉଁଠି ସିସିଟିଭି କ୍ୟାମେରା ଲଗାଯାଇଥିଲା ତ ଆଉ କେଉଁଠି ଜୀବନ୍ତ ବାହାଦୁରମାନଙ୍କୁ ଗେଟ୍ରେ ଛିଡ଼ା କରାଯାଇଥିଲା। ମାତ୍ର ଚୋର ସମସ୍ତଙ୍କୁ ଚକମା ଦେଇ ଘର ଭିତରେ ପଶି ଲୁଟି ନେଉଥିଲା। ଏହି ଅତ୍ୟାଧୁନିକ ବାହାଦୁର ଏବେ ଭରସା ପାଲଟିଛି ସତ, ଯଦି ତାହା ବି କାମ ନ କରେ ତେବେ ଶେଷ ଭରସା ବି ତୁଟିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।